ସୁରକ୍ଷା ମାଗୁଛନ୍ତି।
ଜୟନାରାୟଣ ମିଶ୍ରଙ୍କୁ ସୁରକ୍ଷା ଦିଆହେଇଛି ପୁରା। ଜୟନାରାୟଣ ମିଶ୍ରଙ୍କୁ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଜୟନାରାୟଣ ମିଶ୍ର ସୁରକ୍ଷା ଫେରାଇ ଦେଲେ, କହିଲେ ଯେ ପୋଲିସ ଉପରେ ମୋର ଭରସା ନାହିଁ। ବର୍ତ୍ତମାନ ଜୟନାରାୟଣ ମିଶ୍ର ନିଜେ ସୁରକ୍ଷା ନେଉଛନ୍ତି। ତାଙ୍କ ସରକାର ଅଛି, ତାଙ୍କ ଦଳର ସରକାର ଅଛି। ସେ ଯେଉଁ ଦଳର ବିରୋଧୀ ଦଳ ନେତା ଥିଲେ, ସେଇ ଦଳ ବର୍ତ୍ତମାନ ଶାସନ କ୍ଷମତାରେ ଅଛି। ସେଇ ସମୟରେ ଜୟନାରାୟଣ ବାବୁଙ୍କର ଜୀବନ ପ୍ରତି ବିପଦ ଅଛି ବୋଲିକିରି ସେ ନିଜେ କହୁଛନ୍ତି। ଏବଂ ସେ ନିଜେ କହୁନାହାନ୍ତି, ସେ କହୁଛନ୍ତି ମୋତେ ପୋଲିସ ଡିଜି କହିଛନ୍ତି ବୋଲି କହୁଛନ୍ତି। ତାହେଲେ କାହା ତରଫରୁ ତାଙ୍କ ଜୀବନ ପ୍ରତି ବିପଦ ଅଛି, ସେଇଟା ତ ଗୋଟେ ବଡ଼ ପ୍ରଶ୍ନ ଯେ ଶାସକ ଦଳର ବିଧାୟକଙ୍କ ପ୍ରତି କାହାର ବିପଦ ଅଛି। ଏବଂ ମୁଁ ଭାବୁଛି ଜୟନାରାୟଣ ବାବୁ ଡରି ଯାଇଛନ୍ତି ଯେତେବେଳେ ତାଙ୍କ ନିର୍ବାଚନ ମଣ୍ଡଳୀରେ ସମ୍ବଲପୁରରେ ଯେତେବେଳେ 2 ଜଣ ବରିଷ୍ଠ ବିଜେପି ନେତାଙ୍କୁ ଦିନ ଆଲୁଅରେ ହାଇୱା ଚଢ଼େଇକରି ମାରି ଦିଆଗଲା, ସେ ଭୟଟା ଜୟନାରାୟଣ ମିଶ୍ରଙ୍କ ଭିତରକୁ ଘାରିଛି। ତେଣୁ ଜୟନାରାୟଣ ମିଶ୍ର କାହା ଦ୍ୱାରା ଅସୁରକ୍ଷିତ ସେଇଟା ଦେଖିବା କଥା। ଏବଂ ସେ ନିରନ୍ତର କହି ଚାଲିଛନ୍ତି ଯେ ସେ ତଡ଼ାଖିଆ ନେତା, ଦଳ ଭିତରେ ତାଙ୍କର କୌଣସି କାଟତି ନାହିଁ, ଦଳ ଭିତରେ ବିଧାୟକମାନଙ୍କୁ କେହି ପଚାରୁନାହାନ୍ତି। ତେଣୁ ଜୟନାରାୟଣ ମିଶ୍ର ଆଜି ଯେତେବେଳେ ଜୀବନ ସୁରକ୍ଷାର କଥା କହୁଛନ୍ତି, ସେ ନିଜ ଦଳକୁ ହିଁ ବୋଧେ ପ୍ରଶ୍ନ ପଚାରୁଛନ୍ତି। କାରଣ ସେ ନବୀନ ପଟ୍ଟନାୟକ ଯେତେବେଳେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ, ସେ ତ ବିନା ସୁରକ୍ଷାରେ ବୁଲୁଥିଲେ। ହଠାତ୍ ତାଙ୍କୁ ସୁରକ୍ଷା କ'ଣ ପାଇଁ ଦରକାର ପଡ଼ିଲା? ରେସନ କାର୍ଡ଼ କାଟିବା ପ୍ରସଙ୍ଗରେ ଅନେକ ଗୁଡ଼ାଏ କଥା ଅଛି ଯେଉଁଟା ଓଡ଼ିଶାବାସୀ ଜାଣିବା ଦରକାର। ପ୍ରଥମ କଥା ହେଉଛି ଯେ ଯେଉଁମାନେ ନବୀନ ପଟ୍ଟନାୟକ ସରକାର ସମୟରେ କିଛି ଲୋକଙ୍କୁ ଅଧିକ ରାସନ କାର୍ଡ଼ ଏଥିପାଇଁ ଦିଆହେଇଥିଲା ଯେ ଧରନ୍ତୁ ଯେଉଁମାନେ ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରୁଛନ୍ତି, ସେମାନଙ୍କୁ ରାସନ କାର୍ଡ଼ରୁ ବାଦ ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିୟମ ଅଛି। କିନ୍ତୁ ବାସ୍ତବରେ ଯିଏ ରିଟର୍ଣ୍ଣ ଦାଖଲ କରୁଛି, ରିଟର୍ଣ୍ଣ କାହିଁକି ଜଣେ ଦାଖଲ କରେ? କାରଣ ଯେଉଁମାନେ ରିଟର୍ଣ୍ଣ ଦାଖଲ କରନ୍ତି ତା ଭିତରୁ ଅଧାରୁ ଅଧିକ ହେଉଛନ୍ତି ଜିରୋ ରିଟର୍ଣ୍ଣ। ତ ଜିରୋ ରିଟର୍ଣ୍ଣ ଯିଏ, ସିଏ କ'ଣ ଧନୀ ଲୋକ? ମୁଁ ଇନକମ୍ ଟ୍ୟାକ୍ସ ଦାଖଲ କରୁଛି କି ମୋ ପାଖରେ ଗୋଟେ ପାନ୍ କାର୍ଡ଼ ଅଛି ମାନେ ମୁଁ ଧନୀ? ଜଣେ ସିକ୍ୟୁରିଟି ଗାର୍ଡ଼, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତାର ଆପଣ ରାସନ କାର୍ଡ଼ କାଟି ଦେଉଛନ୍ତି, ଯେଉଁଟା ଗୋଟେ ପ୍ରକାର ସମ୍ବେଦନହୀନତାର ପରିଚାୟକ। ଏବଂ ଗାଁ ଗାଁରେ ଯେଉଁମାନେ ବାସ୍ତବରେ ଗରିବ ଲୋକ, ସେମାନଙ୍କର ରାସନ କାର୍ଡ଼ କଟିଛି। ଏବଂ ଏ ରାସନ କାର୍ଡ଼ କଟିବା ଫଳରେ ଗାଁ ଗାଁରେ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି ଏବଂ ସରକାର ବିରୋଧରେ କ୍ଷୋଭ ମଧ୍ୟ ବଢ଼ୁଛି। ଭଲ କଥା, ଓଡ଼ିଶା ଭବନ ଖାଲି ଅଯୋଧ୍ୟାରେ କାହିଁକି ହେବ? ପ୍ରୟାଗରେ ହେଉ। ଓଡ଼ିଶାର ଅସଂଖ୍ୟ ଲୋକ ପ୍ରୟାଗକୁ ଯାଆନ୍ତି, ଅସ୍ଥି ବିସର୍ଜନ କରିବାକୁ ଯାଆନ୍ତି। ପ୍ରୟାଗରେ ହେଉ, ଗୟାରେ ହେଉ, କଲିକତାରେ ଯେଉଁ ଅଛି ଆଉ ଗୋଟେ ସେଠି ଉତ୍କଳ ଭବନ ହେଉ, ସବୁଠି ଉତ୍କଳ ଭବନ ହେଉ, କିଏ ମନା କରୁଛି? ଅଯୋଧ୍ୟାରେ ଯଦି ହେଉଛି, ଏପଟେ ରାମେଶ୍ୱରମରେ ହେଉ, କନ୍ୟାକୁମାରୀରେ ହେଉ, ସବୁ ତୀର୍ଥକ୍ଷେତ୍ରରେ ଗୋଟେ ଓଡ଼ିଶା ଭବନ ହେଉ। ଓଡ଼ିଶା ସରକାରଙ୍କ ତ ବହୁତ ପଇସା ଅଛି, ମାନେ ଓଡ଼ିଶା ସରକାର ଖର୍ଚ୍ଚ କରିପାରୁନାହାନ୍ତି, ତେଣୁ ସେଗୁଡ଼ାକ କରିକି ହେଲେ ଖର୍ଚ୍ଚ କରନ୍ତୁ। ଦିଲ୍ଲୀର ଓଡ଼ିଶା ନିବାସ ଭାଙ୍ଗି ଦେଇଛନ୍ତି, ତାକୁ ଗଢ଼ି ପାରୁନାହାନ୍ତି, ଯାଇକରି ମୁଖ୍ୟମନ୍ତ୍ରୀ ଅଶୋକା ହୋଟେଲରେ ବୁଲୁଛନ୍ତି। ତା ଭିତରେ ଯଦି ଆଉ ଗୋଟେ ଅଯୋଧ୍ୟାରେ ଗୋଟେ ଓଡ଼ିଶା ଉତ୍କଳ ଭବନ ହେବ, ବଢ଼ିଆ କଥା, ଭଲ କଥା। କିନ୍ତୁ ମୁଁ କହିବି ଖାଲି ଉତ୍କଳ ଭବନ ଅଯୋଧ୍ୟାରେ ନୁହଁ, ପ୍ରଥମ ଆବଶ୍ୟକତା ହେଉଛି ପ୍ରୟାଗରେ ପ୍ରଥମ। କାରଣ ପଶ୍ଚିମ ଓଡ଼ିଶାରୁ ପ୍ରତିଦିନ ଲୋକ ଯାଆନ୍ତି ପ୍ରୟାଗକୁ ଅସ୍ଥି ବିସର୍ଜନ କରିବା ପାଇଁ ଏବଂ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ। ତେଣୁ ପ୍ରଥମ ଆବଶ୍ୟକତା ହେଉଛି ଆହ୍ଲାବାଦରେ ବା ପ୍ରୟାଗରେ ଗୋଟେ ଉତ୍କଳ ଭବନ ତୁରନ୍ତ ହେବା ଜରୁରୀ। ତାପରେ ଯାଇକରି ଅଯୋଧ୍ୟା କଥା ଚିନ୍ତା କରିବା ଦରକାର।